ଦେଇଛି ପଡ଼ୋଶୀକୁ ମୁହଁତୋଡ଼ ଜବାବ। ମୋଦି ସରକାର ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଇଛନ୍ତି। ନିରୀହ ଲୋକଙ୍କୁ ପରିବାର ସାମ୍ନାରେ ନୃଶଂସ ଭାବରେ ହତ୍ୟା କରିଥିଲେ ଆତଙ୍କବାଦୀ। ତାହାର ସଠିକ୍ ଜବାବ ଦେଇଛନ୍ତି ସେନା। ମୋର ଝିଅ ଜ୍ୱାଇଁ ଉଭୟ ଭାରତୀୟ ବାୟୁସେନାରେ ଅଫିସର ଭାବେ କାର୍ଯ୍ୟରତ। ଉଭୟ ଆଇଏଏଫ୍ ଫ୍ଲାଇଂ ଲେଫ୍ଟନାଣ୍ଟ ଭାବେ ଜଏନ୍ କରିଥିଲେ ଏବଂ ସ୍କ୍ୱାଡ୍ରନ୍ ଲିଡର ପଦବୀକୁ ଉନ୍ନୀତ ହୋଇଛନ୍ତି। ତେଣୁ ଆମ ପରିବାରର ଝିଅ ସ୍କ୍ୱାଡ୍ରନ୍ ଲିଡର ସାଇ ପ୍ରଣୀତ ଏବଂ ଜ୍ୱାଇଁ ସ୍କ୍ୱାଡ୍ରନ୍ ଲିଡର ଅରୁଣଙ୍କ ପାଇଁ ଆମେ ଗର୍ବ ଅନୁଭବ କରୁଛୁ ବୋଲି କହିଛନ୍ତି ବାପା ଶଙ୍କର ମହାନ୍ତି।
ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ଚାଲିଛି, ଏ ପରିସ୍ଥିତି ପ୍ରକୃତରେ ପାକିସ୍ତାନ ଯେଉଁ କାମ ଗୁଡ଼ାକ କରୁଛି, ତାକୁ ପ୍ରକୃତ ବହୁତ ନିନ୍ଦନୀୟ ଏବଂ ସିଭିଲ ଉପରେ ଯେଉଁ ସବୁ ଆକ୍ରମଣ ବର୍ତ୍ତମାନ କରିଛି, ପୁଲୱାମା ଜିନିଷ କରିଛି, ପ୍ରକୃତରେ ସେଗୁଡ଼ା ଭାରି କଷ୍ଟଦାୟକ। ଏବଂ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯେଉଁ ଷ୍ଟେପ୍ ନେଉଛି, ଏକଦମ ରାଇଟ୍ ଷ୍ଟେପ୍ ନେଉଛି। ଏବଂ ମୁଁ ବି ବର୍ତ୍ତମାନ ସବୁବେଳେ ନ୍ୟୁଜ୍ ଦେଖୁଛି, ବର୍ତ୍ତମାନ ସାରା ପୃଥିବୀ ବର୍ତ୍ତମାନ ଆମ ସପକ୍ଷରେ ଅଛନ୍ତି ଏବଂ ସେଇ ଯେଉଁ ପ୍ରକାରର ସିଭିଲ ଉପରେ ଆଟାକ୍ କରୁଛି, ସେଇଟା ଭାରି ନିନ୍ଦନୀୟ। ଏବଂ ଆମେ ବି ଚାହୁଁଛୁ ୟାର ପ୍ରକୃତ ଜବାବ ନେବା ଦରକାର। ବର୍ତ୍ତମାନ ଯେଉଁ ପ୍ରକାରର ପାକିସ୍ତାନ ସେ ମୁସଲମାନ ଯାହା କରୁଛନ୍ତି, ଟେରରିଜିମ୍ ଯେଉଁ କରୁଛନ୍ତି, ୟା ଉପରେ ଗୋଟେ ଉଚିତ ଶିକ୍ଷା ଦେବା ଦରକାର ସେମାନଙ୍କୁ। ତେଣୁ ମୋଦିଜୀ ବର୍ତ୍ତମାନ ଯେଉଁ ପ୍ରକାର ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ନେଉଛନ୍ତି, ସେଥିପାଇଁ ଆମେ ଭାରି ଖୁସି।
ମୋ ଝିଅ ଜାମ୍ମୁ କାଶ୍ମୀର ଏୟାରଫୋର୍ସରେ ସର୍ଭିସ୍ କରୁଛି। ଆଉ ଏପର ଇଏ ସବୁ ଦେଖିକିରି ଗର୍ବ ଲାଗୁଛି।
ଯାଇଥିଲେ?
ଯାଇଥିଲି ମୁଁ, ସେଇଠି ରହିଲି। ପିଲାଙ୍କର ସେ ସବୁ ଇଏ ସବୁ ଦେଖିକିରି ବହୁତ ଖୁସି ଲାଗିଲା। ଭଗବାନ କରନ୍ତୁ ସେମାନେ କେମିତି ସବୁ ଭଲରେ ଥାଆନ୍ତୁ, ଆମ ଦେଶକୁ ରକ୍ଷା କରନ୍ତୁ।
ଫୁଲବାଣୀ ନଦୀଖଣ୍ଡି ସାହିରେ ଥିବା ଘରେ ପରିବାରକୁ ଭେଟିଥିଲେ ଆମର ପ୍ରତିନିଧି। ଦୁଇ ଝିଅ ଓ ଗୋଟେ ପୁଅଙ୍କୁ ନେଇ ସଂସାର। ପୁଅ ଦିବ୍ୟାଙ୍ଗ ହେଲେ ହିଁ ପୁରା ଜୋଶରେ ନିଜର ଅଙ୍ଗଭଙ୍ଗୀରେ ପ୍ରତିକ୍ରିୟା ଦେଇଛନ୍ତି। ଭାରତୀୟ ସେନାର ଏପରି ପଦକ୍ଷେପରେ ସମସ୍ତେ ଗର୍ବିତ ବୋଲି କହିଛନ୍ତି।
କ'ଣ କହିଲେ ସେ?
ସିଏ ବର୍ତ୍ତମାନ ସେ କହୁଛି ଯେ ବର୍ତ୍ତମାନ ଯେଉଁ ଏୟାରଫୋର୍ସ ଅଛି, ଯେଉଁ ସିନ୍ଦୁର ତାଙ୍କର ଲିଭିଗଲା ଏବଂ ସେମାନେ ଯେଉଁ ବର୍ତ୍ତମାନ ମାରିଲେ, ସେମାନେ ବହୁତ ଭଲ ହେଇଛି। ଭାରତ ବର୍ତ୍ତମାନ ଯେଉଁ ଷ୍ଟେପ୍ ଅଛି, ଝିଅ ତାର ଏୟାରଫୋର୍ସରେ ଅଛି। ତେଣୁ ଝିଅକୁ ମୁଁ ବର୍ତ୍ତମାନ କହୁଛି, ତୁ ଏକଦମ ଷ୍ଟ୍ରଙ୍ଗ ହେଇକି ରହ, ବୋଉ କଥାରେ ଚିନ୍ତା କରନା, କାନ୍ଦନି କିଛି। ବୋଉରେ କାନ୍ଦୁଛି, ମୁଁ ତାକୁ ବୁଝାଉଛି, ତୁ ଏକଦମ ସାହସୀ ହେଇକି ସେଇଟା ରହ। ଏବଂ ଯେଉଁ ପ୍ରକାର ବଦଲା ନିଆହେଉଛି, ବହୁତ ବଢ଼ିଆ ହେଇଛି। ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରକାର ଷ୍ଟେପ୍ ନେଇଛି, ମୋତେ ଭାରି ଖୁସି ଲାଗୁଛି। ଯେଉଁ ସିନ୍ଦୁର ନାଁ ଦେଇଛନ୍ତି, ସେଇଟା ଆହୁରି ବହୁତ ବଢ଼ିଆ ଲାଗିଲା।
ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।